ସାଙ୍ଗମାନେ, welcome back to our channel Smile with Rihan. ତ ଏବେ ଆମେ ବାହାରିଲୁ ଭଞ୍ଜନଗର। ଏପଟେ ରାସ୍ତାରେ ଗଲା ବେଳୁ ମାନେ ପ୍ରତି 2 ମିନିଟ୍ରେ ଥରେ। ଆମେ ଏବେ ଅଛୁ ହାତୀ ଓଠରେ।
ଆମ ବିଧାୟକ, ପୂର୍ବତନ ବିଧାୟକଙ୍କ ଗାଁ।
ଯୋଉଠିକି କିଛି ବି ଉନ୍ନତି ହେଇନି। ମାନେ କ'ଣ କରିବା ସେମାନେ, ସେଥିପାଇଁ ବିଜେଡ଼ି ବାଏ ବାଏ ହେଇଗଲା। ହଉ, କିଛି କଥା ନାହିଁ, ଏବେ ବେଶୀ କହିଲେ ବି ବିରକ୍ତ। ଟ୍ରାକ୍ଟର। ହାତୀ ଓଠ। ହାତୀ ଓଠ। ତ ଠିକ୍ ଅଛି, ଏବେ ପାଗ ବି ବହୁତ ବଢ଼ିଆ ଅଛି, ମଜା ଆସୁଛି ପୁରା। ମେଘୁଆ ପାଗ ହେଇଛି ପୁରା। ତ ଆମେ ଦୁଇ ଜଣ ବାଇକ୍ରେ ଯାଉଛନ୍ତି। କେତେ ସୁନ୍ଦର ପୁରା ଲାଗୁଛି, ଗ୍ରିନେରୀ ଗ୍ରିନେରୀ, ଛୋଟ ଛୋଟ ଗାଁ। ଆଜି ଆମ ବାବା ମମିର ଆନିଭର୍ସରୀ, ସେଥିପାଇଁ ଆମେ ଟିକେ କେକ୍ ଆଣିଦେଇଛୁ। ଏବେ ଟିକେ ଛୋଟ ସେଲିବ୍ରେସନ୍ ହେଇଯିବ। ମମି ଆସିଲେଣି ରେଡ଼ି ହେଇକି, ତ ଚାଲନ୍ତୁ ଟିକେ। ହଁ, ଏଇଟା ଜୋଇଁ ପିଲା।
କାଟୁନାହାନ୍ତି, କାଟୁନାହାନ୍ତି।
Happy anniversary, Baba Mummy. Happy anniversary. କେତେ ବର୍ଷ ହେଲା ବାବା?
ସେଇଟା ଏଇଠି ଲେଖିଥିଲି ହେଇଥାନ୍ତା।
କେତେ ବର୍ଷ ହେଲା?
ମନେ ନାହିଁ।
କେତେ ବର୍ଷ ହେଲା ମମି?
21 କି କେତେ ହେଲା? 30, 32 ହେଲା।
ନାଇଁ, ଆପଣ ହୁଁ। ନା, ଭଲ, କେକ୍ ଭଲ।
ତୋର ବାହାରି।
ହଁ, ଅଣ୍ଡା ଗୋଟେ 7 ଟଙ୍କା ଲେଖିକି ପକେଇବ ବେଶୀ ପକେଇବ।
ମମି, ତୁ କହୁନୁ।
ନାଇଁ।
ବାହାରି ପଡ଼ିଲୁ ଭାଲିଆ ଖାଇ, ଆମ ଜେଜେବାପାର ଗାଁ, କାରଣ ଆମର ଦୀପାର ଏଙ୍ଗେଜମେଣ୍ଟ ଅଛି କାଲିକି। ତ ଆମେ ଏବେ ଯାଉଛୁ, ମୁଁ, ଚୌହାନ, ଲିକୁ, ଆମେମାନେ ସବୁ ଯାଉଛୁ। ଆଉ ଦେଖିବା କ'ଣ କେମିତି ହେଉଛି ମଜାମସ୍ତି। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟାକୁ। ଆମର ରାସ୍ତାରେ ତେଲ ବି ସରିଗଲା, ତେଲଟା କିନ୍ତୁ ଆମକୁ ମିଳିଗଲା, ତ କିଛି ବେଶୀ ଅସୁବିଧା ହେଇନୁ ଆମେ। କିନ୍ତୁ ଟିକେ ଅସୁବିଧା ତ ଏଇଟା ଆମର ମାନେ ନୀତିଦିନିଆ। ଚାଲନ୍ତୁ। ମୁଁ ଆସି ପହଞ୍ଚିଗଲି ଗାଁରେ। ଏତେ ଜୋର ପୁରା ଖରା ହେଉଛି, ଦେଖନ୍ତୁ। ଆଉ ଗାଁ ଦାଣ୍ଡଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଘରକୁ ଯିବାର ରାସ୍ତା। ମୁଁ ଆପଣଙ୍କ ଭିତରକୁ ଘରକୁ ଯାଇ ଦେଖାଉଛି, ପୁରା ଲୋକ ଭର୍ତ୍ତି ହେଇଛନ୍ତି। ତ ଏଇଟା ହେଉଛି ଆମର ଦାଦା।
କିଏ?
କିଏ ପଚାରୁନ କିଏ?
ଏଇଟା ଆମ ଘର।
ଏଇଟା ଆମ ଘର ବୋଲେ ଦାଦାର ଦେଖିକି ଘର ବୋଲି, ଏଇଟା ଆମର ଘର।
ପେଷ୍ଟ୍ରି ପଳଉନି।
ତମେ ହଉଛ ବେଶୀ ହେଲା।
ସେ ଗୁହାଳ ଯାଇ ଯିବା, ଯୋଉ ଥିଲା ଗୁହାଳ, ଏଇଟା ଗୁହାଳ ନାହିଁ ଆଉ।
ଏବେ ଆମେ ଆସି ପହଞ୍ଚିଗଲୁ। ଏବେ ଟିକେ ବସିଛୁ, ଗରମ ପୁରା ପ୍ରବଳ ହେଉଛି। ଆଉ ଇଏ ହେଉଛି ଲିକୁ। ହ୍ୟାଲୋ।
ପ୍ରଥମ ଥର ପାଇଁ ଆମର ଭିଡ଼ିଓରେ
ଉପସ୍ଥାପନା କାମ କରୁଛୁ।
ହଁ, ଇଏ ହେଉଛି ମୋ ପିଉସୀଙ୍କ ସାନ ପୁଅ ହେଲା। ଆଉ କ'ଣ କ'ଣ ଏଇଠି ପୁରା ଦେଖୁଛନ୍ତି ତ ଆପଣମାନଙ୍କୁ ମୁଁ ଧୀରେ ଦେଖାଉଛି, ପରେ ଦେଖି ସମସ୍ତଙ୍କୁ ହେଲା। ହଁ, ଆଉ ଏଇଟା ହେଉଛନ୍ତି ଆମ ଦାଦା, ବହୁତ ବ୍ୟସ୍ତ।
ବର୍ଷା ଘରଟା ଖାଲି ଅଛି ନା କିଏ ଅଛନ୍ତି?
କିଛି
ଭଲ ଅଛି, ପଡି ନେବା ସେ ଲୋକ ବାହାରି ପଡିଲା।
କିଛି ନ କରିକି ତାଙ୍କେ ବ୍ୟସ୍ତ। ବାବା ଆସି ଅଛନ୍ତି। ଏଇଟା ହେଉଛି ଆମ ଜେଜେବାପା ଘର। ଦେଖନ୍ତୁ, ଆପଣ ଦେଖାଉଛି। ଆଉ ଏ ପିଲାମାନେ ସମସ୍ତେ ମୋତେ ବେଶୀ ହିନିମାନ କରୁଛନ୍ତି।
ବିଜୁ କଂଗ୍ରେସ।
ଇଏ ହେଉଛନ୍ତି ଅନୁପମ ମହାନ୍ତି। ଆଉ ଆର କାଲି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ।
ଗଣ୍ଠି ବନ୍ଧନ।
ଗଣ୍ଠି ବନ୍ଧନ। ତାଙ୍କେ ହେଉଛନ୍ତି ମେନ୍ ମଣିଷ।
ମୁଖ୍ୟ କାର୍ପଟଦାର ବୋଲି କହ।
ହିନ୍ଦୀ ମାନେ କି କହୁଥିଲୁ? କେତେ ଗୋଟେ ୱାର୍ଡ କହୁଛୁ ତୁ?
କ'ଣ କାଲପଟା ତାର?
ଦେଖିଲୁ, ସେତିକି ହେଲେ କହିପାରୁନୁ।
ମୁଁ ହଉଛି ସରି।
ନବୀନ ପଟ୍ଟନାୟକ ଭଉଣୀ ନାହିଁ ତ?
ତାଙ୍କେ ହଉଛନ୍ତି ମୁଖ୍ୟ କାଲପଟତାର, କାଲପଟତାର ତାଙ୍କେ। ସାଙ୍ଗମାନେ, ଖଡ଼ା ବୋଲେ କିଏ ଜାଣିଛନ୍ତି? ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ।
ମୁଁ ଜାଣିଥିଲି ଏଇଟା କହିବ ବୋଲି। ମୁଁ ଜାଣିଥିଲି ତୁ ଏଇଟା ପଚାରିବୁ ବୋଲି।
ମତେ କହିଲେ ତୋ ହାତରେ ଖଡ଼ା ହେଲେ ସିଝିବନି। ହେଲେ ଖଡ଼ା ବୋଲେ କଣ ଯିଏ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ।
କମେଣ୍ଟରେ କୁହନ୍ତୁ।
ଆଉ ଆଉ କଳ୍ପଟତାର ଅର୍ଥ କଣ?
ସାଙ୍ଗେ ସାଙ୍ଗେ କୁହନ୍ତୁ comment।
କଳ୍ପଟତାର ବୋଲେ କଣ କିଏ ଜାଣିଛନ୍ତି କୁହନ୍ତୁ। ଲିକୁ।
ଆଜ୍ଞା।
କଳ୍ପଟତାର ବୋଲେ କଣ?
ଇଏ ନବୀନ ପଟ୍ଟନାୟକ।
ମାନେ ମୁଖ୍ୟ ସୂତ୍ରଧାରୀ, ମୁଖ୍ୟ ସୂତ୍ରଧାରୀ।
ତ ଜଣାଥିଲା। ଲିପା ଲାଜ କରୁଛି। ଆଙ୍କେ ଦି ଜଣ ହଉଛନ୍ତି ଟୁଇନ୍ସ, ଦୀପା ଲିପା। କହୁନହେଲେ ତମେ ଲାଜ କରୁଛ।
ଏ ଟର୍ମଟା ଯଦି ଜିତି ଯାଇଥାନ୍ତା।
ଦୀପାର ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଲିପାର ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ।
ମରିଯାଇଥାନ୍ତା ଏ ବର୍ଷ 2
କଣ ତୋ ଇନଷ୍ଟା?
ଏ ବର୍ଷ ହେଇଯିବ।
ଶ୍ରୀ ତୋର ରାଜଶ୍ରୀ, ରଶ୍ମି ଶ୍ରୀ। ବହୁତ ସାରା ଫଲୋ କରିକି ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ।
କଣ୍ଟାବାଞ୍ଜିରେ।
ଅନୁ ଭାଇ, ଅନୁଭବ ଭାଇ, ଅନୁଭବ ଭାଇ, କଣ କହିବାକୁ ଚାହୁଁଛନ୍ତି ଆପଣ?
ଅନୁଭବ, ମୋ ନାଁ ଧରି କବେ ଅନୁଭବ ଭାଇ।
ଆପଣ ଅନୁଭବ ପରା?
କହିଲେ ଜାଣିବା।
ହଉ ଦୀପ ଭାଇ, ଦୀପ ଭାଇ, କଣ କହିବାକୁ ଚାହୁଁଛନ୍ତି ଆପଣ?
गाइस, आज क्या स्पेशल है?
ଓଡ଼ିଆ ବ୍ଲଗ।
ଖଡ଼ା।
ଖାଲି ଓଡ଼ିଆରେ କୁହନ୍ତୁ, ଖାଣ୍ଟି ଓଡ଼ିଆରେ ପାଞ୍ଚ ପଦ କୁହନ୍ତୁ।
ଖାଣ୍ଟି ଓଡ଼ିଆରେ ଆଗେ କାର୍ପଟ ତାର କଣ ସେଇଟା କହ, ତାପରେ ମୁଁ କହିବି।
କାର୍ପଟ ତାର ତାପରେ
କହିପାରୁନି ହେଲେ।
କୁହ, ପାଞ୍ଚ ଲାଇନ କୁହ ଖାଣ୍ଟି ଓଡ଼ିଆରେ।
କହିଲି।
ତୁମ ବିଷୟରେ ପାଞ୍ଚ ଲାଇନ କହି ଦେଖାଅ।
ମୋ ବିଷୟରେ ତୁ କହ, ମୁଁ କଣ କହିବି?
ତମ ସୁଭାଶିଷ ଶତପଥୀ। ହ୍ୟାଲୋ ଗାଇସ୍, ମୁଁ
ଏମିତି କହୁନ, ଆମ ପାଖରେ ଉପସ୍ଥିତ ଅଛନ୍ତି ସୁଭାଶିଷ ଭାଇ।
ତୁ ଆଗେ ସିନ୍ କହ।
ସୁଭାଶିଷ ଭାଇ କଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା।
ହଁ, ଦେଖ।
ସୁଭାଶିଷ ଭାଇ, ଦୀପୁ ଭାଇ ତ।
ଯୋଉଟା ହଉଛି କହ।
କଣ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଭାଲିଆଖାଇ ଗାଁରେ ଆମର ପିଉସୀଙ୍କର ବଡ଼ ପୁଅ ମିଷ୍ଟର ସୁଭାଶିଷ ଶତପଥୀ।
ଗ୍ରାମରେ।
ମିଷ୍ଟରଟା ହେଲେ ଓଡ଼ିଆରେ କହ।
ଶ୍ରୀଯୁକ୍ତ ସୁଭାଶିଷ ଶତପଥୀ ଓରଫ ଦୀପୁ, ଦୀପୁ ଭାଇଙ୍କ ପଦ ପାଟିରୁ ମୁଖରୁ କିଛି ପଦ ସୁସ
ମୁଖରୁ।
ଅଚ୍ୟୁତ ସାମନ୍ତ ଭଳିଆ ଶିରା ପରିସ୍ରାକୁ ପରିସ୍ରା କରିଦେଲା। ସେ ଚକ୍କରରେ ହାରିଗଲା ଯେ। ଜାଣିଲୁ ନା? ସେ ଚକ୍କରରେ ହାରିଗଲା। ଅତି ଗର୍ବେ ଅତ ଲଙ୍କା ଲମା ଶିରା ପ୍ରଶିରାକୁ ଶିରା ପରିସ୍ରାରେ ନବୀନ ପଟ୍ଟନାୟକ ଅଛନ୍ତି ବୋଲି କହିଲା ଯେ ପରିସ୍ରାରେ ଭାସି ନବୀନ ପଟ୍ଟନାୟକ ପଳେଇଲେ। ସେ ବୁଝିଲୁ ନା?
ହଉ।
10 ଲାଇନ କହିଲିଣି, ଆଉ କଣ କହିବି ଆଉ?
ନାଇଁ, ଆପଣ
ଚୋବା।
ତମକୁ ଚୋବେଇବିନି।
ହଁ, ଚୋବା, ତଣ୍ଟା ମୋଡ଼ିକିରି ପୋଡ଼ିକିରି ଖାଇଦେବି ତତେ।
ଦୋଳି ଖେଳୁଥିଲେ।
ହଁ, ଚୋବା।
ଦୋଳି ଖେଳୁଥିଲେ।
ଚୋବା ଲୋ ମା, ଚୋବା ଆ।
ଚୋବା ନା।
ଏଇଟା କଣ କି ଶୁଆ ବୋଲି ଗୋଟେ କହୁଛନ୍ତି?
ଚୋବା। ଇନ୍ ଧରିକି ମୋଡ଼ିଦେ।
ଚାନ୍ଦିନୀ ନା ନାହାକା ଶୁଆ ନା କଣ ଗୋଟେ କହୁଛନ୍ତି?
ନାହାକା ଶୁଆ ଏଇଠି ପଡ଼ିବ, ସେ ଭଲ ଶୁଆ।
ତାଙ୍କର କଳା ଦାଗ ନାହିଁ ନା?
ସେ ନାକା ଶୁଆ ଡାକିବ, ପ୍ରଞ୍ଜଳ ଭାବରେ ଡାକିବ।
ମୋ ନାଁ ଶିଖିଦେଲା ପରା।
ପ୍ରଞ୍ଜଳ ଭାବରେ ଡାକିବ ସେ।
ପୁରା ପ୍ରାଞ୍ଜଳ ଭାବେ ଡାକିବା କଥା।
ଆ ନା କଣ, ଗୁଲୁ ନା ଗୁନୁ?
ଗୁନୁ। ବାহ।
ଗୁନୁ, ମତେ ମୁଁ ଆଗ କି ଧରି ପାରିବି କି
ହଁ, ହାତରେ ଧରେ, କୁତୁ କୁତୁ ଲାଗିବ କଣ?
କେମିତିଆ ଲାଗିଛି ତ ଆମମାନଙ୍କୁ ଗହଳି ଦେଖିଲେ ଡରୁଛି, ନହେଲେ ସେ ଜମା ଯିବନି। ଏଡେ ସୁନ୍ଦର ଏଠି ଖେଳିବ। ଗୁନୁ, ଆଣୁ ଦିଦି ପାଖକୁ।
ବସ।
ମୋର ମୋର ମୁଁ ଆଗ ଧରିବି।
ଅಬ್ಬା।
ଏ ସେ ଫ୍ୟାନ୍ ଫ୍ୟାନ୍ କିଛି ହବନି ତ?
ତୁ ଛାଡ଼ି ଆଗେ, ମୁଁ ତ ଧରିଛି।
ହେଲେ ବସ। ଭଲ।
ଦୀପୁ ଏ ପାଖକୁ ଆନା।
ବିପଦ।
ଏଇଠି ଏଇଠି ଦେଖ, ତାଙ୍କର ଏ ଶୁଆଟା।
କାର?
10 ଦିନ ମୋ ନାଁ
ଏଟା ଆଉ ଜଣେ ଶୁଆ।
ଦିଦି, ତମକୁ ଅନଉଛି, ତମେ କଥା ହୁଅ।
ଏଇଟା ନା ଏଇଟା ଲୋକ କଳା ଦାଗ ପଡୁଛି।
ନାକା ଶୁଆ।
ପୁରା ପୁରା କ୍ଲିୟର ପୁରା 10 ଦିନ ମୋ ନାଁ ଶିଖିଦେଲା।
ଏଇଟା ଇତି ନାଣ୍ଡା ରେ।
ହଁ।
କିଛି କହୁନି, ଗୁନୁ କିଛି କହୁନି।
କିଛି କହୁନୁ ହେଲେ।
ଗୁନୁ କିଛି କହୁନି।
ତାର ପକ୍ଷୀ ବି ବଡ ଅଛି ତ।
ବଡ଼ ହବ ଆହୁରି, ପିଲାଟା ଏଇଟା।
ଉଡୁଛି ନା ଉଡୁନି? ଉଡୁଛି।
ଏଇଠି ଖଟରେ ଚାଲୁଛି।
କିନ୍ତୁ କୁଆଡେ ଯାଉନି ନା?
ନାଇଁ, ଗୋଟେ ଥର ବାରିକେନ୍ ପଳେଇଥିଲା।
ଏମାନେ ଟିକେ ଆଉ କେତେ ଦିନ ଗଲେ ଦେଖିବୁ ଏମାନେ ଆଉ ଯିବେନି ବାହାରକୁ, ଭୟ କରିବେ ଯିବା ପାଇଁ।
ଉଡ଼ା ଶିଖିଲେ ପଳେଇବ।
ଆମର ଅଭ୍ୟାସ ହେଇଗଲାଣି। ଏଗୁଡ଼ା କିଛି ନାହିଁ। ତୁ ଦେଖ।
ଚୋବେଇ ଦଉଛି। କଣ ତତେ ଏତେ ଗଲେ କରୁଛନ୍ତି ଦି ଜଣ ଯାକ ଯେ ତୁ ପୁରା ଇକୋ କଣ ସେଟା ଇକୋର ଭଳିଆ ବିସିକେସନ ବିସିକେସନ ହେଇଯାଇଛି ସିଏ।
ଚାପୁଡ଼ା ଆଣିଲ।
ପ୍ରିୟର ଇଏ ହେଇଯାଇଛି।
ଚାପୁଡ଼ା ଆଣେ, ଭୋକ ହେଲାଣି, ପୋଡ଼ିଲା ତ ଖାଳି ମାଉଁସ। ଭିଡ଼ିଓରେ ଏମିତି ଗଲା ହଉଥିବ, ଚୁମା ଦେଇଥିବ, ଥମ୍ବନେଲ୍ ଲାଷ୍ଟକୁ ସାଇଡରେ ଗୋଟେ ପଡ଼ିଥିବ ଖାଡ଼ି।
ଭାଇ, ଆମେ ଯେମିତି ଶୋଉନି, ସେ ଶୋଇଲା ବେଳେ ସେ ତା ପଞ୍ଜରେ ଏଇଠି ଶୋଉଛି।
ହଁ।
ହଁ।
ଚେଷ୍ଟା କରୁଛି, ମୁଁ ଗଡ଼ି ପଡୁଛି ଆଉ ଶୋଇପାରିବ।
ବହୁତ ବଡ଼ ବଡ଼ ପକ୍ଷୀ ଅଛି ଦେଖ।
ବଡ଼।
ଆମର ଅଜାର ଗୋଟେ ଥିଲା ନାହାକା ଶୁଆ।
ନାହାକା ଶୁଆ ବେଶୀ ଭଲ କହିବେ।
ସେମାନେ ଏଠି ନା।
ଏଇଟା ନାହାକାଟା।
ଦେଖନ୍ତୁ, ଏଇଠି ଗୁନୁ ଝାଡ଼ା କରିଦେଲା, କିନ୍ତୁ ଏଇଠି ସଫା କରିବାକୁ ନାରାଜ ଇଏ। ହଁ, ସିଏ ତ ତାର ଦିଦି, ସିଏ ତ ତୁ ଯଦି ତାକୁ ଏତେ ଗେଲ କଲୁ, ପ୍ୟାର କଲୁ, ତାକୁ ସଫା କରୁନୁ ନା, ସେଇଟା ଗନ୍ଧିଆ।
କହିବାକୁ ଚାହିଁବେ ଏ ବିଷୟରେ?
ଫଟୋଟା ଉଠେଇବାକୁ
ଆପଣ ବିଷୟରେ କିଛି କହିବାକୁ ଚାହିଁବେ?
କଣ କହିବାକୁ ଚାହିଁବେ?
କହିବାକୁ ଚାହେଁ।
ଗେଲ କଲେ, ସଫା କଲେନି ତାଙ୍କ ଗୁହ। ଆଉ ତୁ ଯଦି ପଶୁ ପକ୍ଷୀକୁ ଭଲ ପାଇଲୁ ବୋଲେ ସେମିତି। ଦେଖ, ଏଇ ମଣିଷଟାକୁ ଦେଖନ୍ତୁ, ଏ ପୁଣି ଏବେ କହୁଛି ଭଲ ପାଉନି। ଆସିଲା ଗୁନୁ ହେଲା।
ହଗିସ୍ ପିନ୍ଧେଇ ଦେଲୁ କେମିତି ଦେଖେ? ହଗିସ୍ ପିନ୍ଧେଇ ଦେଲାନି କେମିତି ଦେଖିଲ?
ହେଲେ ସେ କଣ ଖାଉଛି କଣ ଏବେ? ଭାତ, କ୍ଷୀର ଭାତ।
କ୍ଷୀର ଭାତ ଟିକେ ଖାଇବ, ଡାଲି। ଫ୍ରୁଟ୍ସ ଯାହା ହେଇପାରିବ, ଆମ୍ବ ଯାହା ଦେଖିଲେ।
ସେ ଖୁଣ୍ଟି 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 ଖାଇବ ଆଉ ଖୁଣ୍ଟି ଖୁଣ୍ଟି।
ଝୁଡ଼ୁଙ୍ଗ, ଆମ୍ବ ଯାହା ହେଲେ ଖାଇବ। ଭାତ ଖାଇବା ଟିକେ କମ।
ପିଜୁଳି ଆଣିଦो।
ପିଜୁଳି ଅଣା ହେଇକି ରଖା ହେଇଛି।
ନାଇଁ।
ଆଜି ଆମର ହେଇଛି ଭାତ, ଡାଲି, ପାମ୍ପଡ଼, ଛଣା ଭଜା, କୋବି ଭଜା।
ବାପ ତୋର ପଖାଳ ଖାଇବ।
ସମସ୍ତେ ଖାଇ ବସିଛନ୍ତି ଆଉ ଆମର ଖାଇ ବସିବେ।
ଖାଇ ବସିବେ ନା ଆଉ।
ଆଉ ଇଏ କଣ? ଗୁନୁ, ଏ ଗୁନୁ, ଗୁନୁ।
ଭାତ, ଡାଲି, ପାମ୍ପଡ଼।
ଗୁନୁ ଖାଇସାରିଲାଣି।
ହାତ ଧୋଇ ବସ ପଡ଼।
କଠାର ପୁଟଣ କହିଲେ ତାଙ୍କେ ମତେ 1000 ଟଙ୍କା ଦେବେ।
ଯାଇଥିଲେ ବୋଲି ପାଞ୍ଚଟା ଭିଡ଼ିଓ କରିଦେଲୁ, ପାଞ୍ଚଟା ଆଇଟମ ଦେଖିକି ହେଲା। ସବୁ।
ଏବେ ତମେ ଆସ, ମତେ 1000 ଟଙ୍କା ତମେ ଏଠି ରଖ, ମୁଁ ତମକୁ ନ କହି କହିବ।
ମୁଁ ତ ହଉଛି ଯୋଉଠାରେ ପର୍ସ ଅଛି ଦେଇଦି ଆଉ କହ।
ହଉ ଶୁଣ, ଟମାଟୋ ଖଟା କେମିତି ତମକୁ ସାଧା ବାଲା କହି ନା ପୁରା ଟେଷ୍ଟି ଟେଷ୍ଟି ବାଲା କହି?
ଯୋଉଟା ହଉଛି ହଉ, କହ କହ ଆଗେ ଫୁଟୁନଟା କହ ବା, ତାପରେ କୋଉଟା କହୁ, ଆଗେ ଫୁଟଣଟା କହ। ଆଁ?
ଏବେ ଆମେ ଖା ପିଅ ଗୁଲି ଘଟି ସରିଲା ପରେ ଆମେ ଟିକେ ପଳେଇ ଆସିଲୁ ଦାଣ୍ଡ ବୁଲିବା ପାଇଁ। ଏଇଟା ଦେଖନ୍ତୁ ଆମ ଭାଲିଆ ଖାଇ ଗାଁର ରାସ୍ତା। ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ଟ୍ୟୁସନ୍ ଆସୁଛନ୍ତି ଆଉ ଆମେମାନେ ସବୁ ଏଠି ଯାଉଛୁ। ପିଲାଟେ ଏବେ ଫେସିଆଲ ହେଇକି ଆସିଲେ। କାଲି କ'ଣ ତମର ଏଙ୍ଗେଜମେଣ୍ଟ?
ନା, କାଲି ହେଉଛି ମୋର ଏଙ୍ଗେଜମେଣ୍ଟର ଆନିଭର୍ସରୀର କିଛି ଦିନ ଆଗ। କାଲି ମୋ ଶାଳୀର ଏଙ୍ଗେଜମେଣ୍ଟ, କିନ୍ତୁ ଜିଜୁଙ୍କୁ ଦେଖନ୍ତୁ ପୁରା
ଚକାଚକ, ସଡ଼ୁ ଭାଇ ଆସିବେ ବୋଲି।
ଆଚ୍ଛା, ଭଉଣୀ ନିଜେ ଦେଖନ୍ତୁ।
ମୁଁ କ'ଣ ପାଇଁ ଆଣି କେମିତି ସଜଉଛନ୍ତି ଶାଳୀର, ମୁଁ ଯେ ଭଉଣୀ ହେଇକି କିଛି ନାହିଁ। ହଉ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଥରେ ଏବେ ଗାଁକୁ ଯିବାର ଅଛି। କ'ଣ ଭୋଜି ହେଇଛି, ପୁରା ରୋଷେଇ ସରିଲାଣି ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏବେ ଆମେ ଭଞ୍ଜନଗର ଅଛୁ, ଚାଲ।
ଦେଖନ୍ତୁ ସାଙ୍ଗମାନେ, କାଲିକି ତ ଏଙ୍ଗେଜମେଣ୍ଟ ଅଛି ବୋଲି ତା ପୂର୍ବ ଦିନ ରାତିରେ ଏଇ ପ୍ରକାର ପାଣ୍ଡା ପାଣ୍ଡା ପ୍ରସ୍ତୁତ। ଟିକେ ଦାନ୍ତଟା ଟିକେ ଦେଖି ଦଉନୁ, ବଢ଼ିଆ ଦେଖାଯାଉଛି। କାଇଁ ଛାଡ଼ିଲୁ, ହାତଟା ଛାଡ଼ିଲୁ।